ଅଭ୍ୟାସ କରୁଥିବ ନିତ୍ୟ। ସେ ପରମ ଶାସ୍ତ୍ରର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଥିଲେ। କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିସ୍ମୃତା। ଯାହା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ମହାପ୍ରଭୁ ନିଜେ କହୁଛନ୍ତି। ଭଗବାନ ଉବାଚରେ ଭଗବାନ ନିଜେ କହିଥିବା ମହାଭାରତର ଯୁଦ୍ଧ ସମୟର କଥା ହେଉଛି ଗୀତା। ଯେଉଁ ଗୀତାରେ ମହାପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଅନେକ ପ୍ରକାରର ଶିକ୍ଷା, ଅନେକ ପ୍ରକାରର ତତ୍ତ୍ୱ, ଅନେକ ପ୍ରକାରର ତା ଭିତରେ ବୁଝିବା ପାଇଁ। ଖାଲି ଅର୍ଜୁନଙ୍କୁ ବୁଝଉନାହାନ୍ତି ସେଠାରେ ଆଜ୍ଞା, ଅର୍ଜୁନଙ୍କୁ କେବଳ ବୁଝଉନାହାନ୍ତି ସେଠାରେ, ଅର୍ଜୁନଙ୍କୁ ମାଧ୍ୟମ କରି ଆମ ସମସ୍ତଙ୍କୁ ବୁଝଉଛନ୍ତି, ଆମ ସମସ୍ତଙ୍କୁ ସେଠାରେ ବୁଝଉଛନ୍ତି। ଆମେ ସମସ୍ତେ ଅର୍ଜୁନ ଭଳି ବିଷାଦଗ୍ରସ୍ତ ହୋଇଛନ୍ତି। ଆଉ ବିଷାଦଗ୍ରସ୍ତ ହୋଇଥିବା ମନୁଷ୍ୟକୁ ମହାପ୍ରଭୁ ସଦାସର୍ବଦା ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ବାଟ ଦେଖେଇ ଦେଇଥାନ୍ତି ଆଜ୍ଞା। ସେଥିପାଇଁ ଚାଲିଛି ଗୀତାର ପ୍ରଥମ ଅଧ୍ୟାୟ। ଯେଉଁ ପ୍ରଥମ ଅଧ୍ୟାୟରେ ଆପଣ ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବର ସହିତ ଶ୍ରବଣ କରିବା ମହାପ୍ରଭୁଙ୍କର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ତା ସହିତ ଆମେ ଶ୍ରବଣ କରିବା 32 ନମ୍ବର ଶ୍ଲୋକ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ କିଏ କହୁଛନ୍ତି ଜାଣିପାରୁଛନ୍ତି? ଏ କଥାକୁ ସଞ୍ଜୟ କହୁଛନ୍ତି। ସଞ୍ଜୟ କହୁଥିଲେ, ତାପରେ ଅର୍ଜୁନ କହୁଛନ୍ତି। ଏ କଥାକୁ ଅର୍ଜୁନ କହୁଛନ୍ତି। ପୂର୍ବରୁ ଆପଣ ଶ୍ରବଣ କରିଥିଲେ ଯେ କି ଗୀତାରେ 31 ନମ୍ବର ଶ୍ଲୋକ। ଆଜି ଶୁଣିବା, ଏବେ ଶୁଣିବା 32 ନମ୍ବର ଶ୍ଲୋକରେ। କିଂ ନୋ ରାଜେନ ଗୋବିନ୍ଦ କିଂ ଭୋଗେର୍ଜୀବିତେନ ବା, ଯେ ସାମର୍ଥ୍ୟେ କାଙ୍କ୍ଷତି ନୋ ରାଜ୍ୟಂ ଭୋଗା ସୁଖାନି ଚ। କିଂ ନୋ ରାଜେନ ଗୋବିନ୍ଦ, ଯେଉଁ କଥା ଏଠାରେ ଆମମାନଙ୍କର ତତ୍ତ୍ୱ ପାଇଁ କହିଦେଉଛନ୍ତି ଆଜ୍ଞା, ଯେ କି ରାଜ୍ୟ ପାଇବା ଆଶା ଦୂର ଥାଉ, ଏଭଳି କି ଯୁଦ୍ଧ କରି ଜୟଲାଭ କରିବାର ତିଳେ ମାତ୍ର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନି। ଏ କଥା କିଏ କହୁଛନ୍ତି ନା ଅର୍ଜୁନ କହୁଛନ୍ତି। କଣ ନା କିଂ ନୋ ରାଜେନ ଗୋବିନ୍ଦ କିଂ ଭୋଗେର ଜୀବିତେନ ବା। କୁହାଯାଉଛି ମୁଁ ଅନୁଭବ କରୁନି। ପାର୍ଥ କହିଲେ ହେ ଗୋବିନ୍ଦ, ପାର୍ଥ କହୁଛନ୍ତି ହେ ଗୋବିନ୍ଦ, ଏମାନଙ୍କୁ ବଧ କରି ଯେଉଁ ରାଜ୍ୟ ଭୋଗ ସୁଖ ମୁଁ ଲାଭ କରିବି ତାକୁ ଧିକ୍ ଧିକ୍। ଏ ରାଜ୍ୟ ଭୋଗ କରିବା, କାହାକୁ କଷ୍ଟ ଦେଇକି ଆମେ କିଛି ଧନ ଉପାର୍ଜନ କରିବା, ଏ ହେଉଛି ଧିକ୍। କାହା ମନକୁ କଷ୍ଟ ଦେଇକି ଆମେ ସୁଖ ଅନୁଭବ କରିବା, ଏ ହେଉଛି ଧିକ୍। ଏ କଥା ଏଠାରେ ଉପସ୍ଥାପନା କରୁଛନ୍ତି। କାହାକୁ କଷ୍ଟ ଦେଇକି ଯେଉଁ ଅର୍ଜନ କରିଥିବା ଧନ ସେ ସୁଖ ପ୍ରଦାନ କରେ ନାହିଁ, ସେ କଥା କହୁଛନ୍ତି। ଏ ସୁଖ ବ୍ୟତୀତ ମୋ ଭାଗ୍ୟରେ ଆଉ ଯାହା କିଛି ମିଳୁନା କାହିଁକି, ସେ ସବୁ ମୁଁ ସହ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ଏ କାହାକୁ କଷ୍ଟ ଦେଇକି ଏ ସୁଖକୁ ମୁଁ ନେବା ପାଇଁ ମୁଁ ଚାହେଁ ନାହିଁ। ସେସବୁ ମୁଁ ସହ୍ୟ କରିବାକୁ ପ୍ରସ୍ତୁତ, ଏପରିକି ପ୍ରାଣତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ। ଏହି ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରି ମୁଁ ରାଜ୍ୟ ଉପଭୋଗ କରିବିନି, କରିବି ଏକଥା ମୁଁ ସ୍ୱପ୍ନରେ ମଧ୍ୟ ଭାବିନି। ରାଜ୍ୟ ଭୋଗମ ସୁଖାନି ଚ, ଏ କଥାକୁ ରାଜ୍ୟ ଭୋଗ କରିବା ପାଇଁ ମୁଁ କଦାପି ମଧ୍ୟ ଇଚ୍ଛା ନାହିଁ ମୋର। ସୁଖରେ ମଧ୍ୟ ସ୍ୱପ୍ନରେ ମଧ୍ୟ ଏକଥା ମୁଁ ଚିନ୍ତା କରିନି। ଏ ସୁଖ ବ୍ୟତୀତ ମୋ ଭାଗ୍ୟରେ ଯାହା ଅଛି, ଯଦି ଗୁରୁଜନମାନଙ୍କର ମୃତ୍ୟୁ ଚିନ୍ତା କରିବାକୁ ପଡ଼େ, ତାହେଲେ ମୋର ବଞ୍ଚି ରହିବାର କ'ଣ ବା ଲାଭ ଅଛି? ଏ କଥାକୁ ଅର୍ଜୁନ କହୁଛନ୍ତି ଗୀତା ମାଧ୍ୟମରେ। ଯେଉଁ ଗୀତା ସମସ୍ତଙ୍କର ଆଜ୍ଞା ଶତପଥର କଥା କୁହାଯାଇଥାଏ ଗୀତାରେ, ସେଥିପାଇଁ ଗୀତାକୁ ଗୋଟିଏ ଗୋଟିଏ ଶ୍ଲୋକ କିମ୍ବା ଅର୍ଦ୍ଧ ଶ୍ଲୋକ ମଧ୍ୟ ପଢ଼ିଲେ ଜୀବ ଆଜ୍ଞା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଯେ ଗୀତାକୁ ପ୍ରାପ୍ତି ହୋଇଯାଇଥାଏ, ଗୀତାକୁ ଯିଏ ମଧ୍ୟ ଶ୍ରବଣ କରିଦିଏ, ସେ ଆଜ୍ଞା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଗୀତାକୁ ପ୍ରତ୍ୟେକ ଦିନ ପାଠ କରିବା, ଗୀତାକୁ ପ୍ରତ୍ୟେକ ଦିନ ହିଁ ଶ୍ରବଣ କରିବା, ଗୀତାକୁ ହିଁ ପ୍ରତ୍ୟେକ ଦିନ ଉଚ୍ଚାରଣ କରିବା ହେଉଛି ଆମ ସମସ୍ତଙ୍କର ଆଶୀର୍ବାଦ ସ୍ୱରୂପ ଆଉ ମହାପ୍ରଭୁଙ୍କର ପ୍ରାପ୍ତି ସଦୃଶ୍ୟ। ସେଥିପାଇଁ ମହାପ୍ରଭୁଙ୍କର ସେ ଗୀତାର ଗୋଟିଏ ଗୋଟିଏ ଶ୍ଲୋକକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଆପଣମାନେ ପାଠ କରନ୍ତୁ, ଶ୍ରବଣ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କର ପ୍ରାପ୍ତି ହେବ। ଦର୍ଶନ ପୂର୍ବରୁ ବେଢା ପରିକ୍ରମା କରିବା କାହିଁକି କରାଯାଏ? ନିଶ୍ଚିତ ଭାବରେ ଇଏ ଅପୂର୍ବ ଏକ କଥା ଆଜ୍ଞା। ବେଢା ପରିକ୍ରମା କଥାରୁ ଆଜ୍ଞା ମନେ ପଡ଼ିଲା ଆଜ୍ଞା, ଏ ବେଢା ପରିକ୍ରମା ବେଢାଟି କ'ଣ, ଏ ବେଢା ପରିକ୍ରମାଟି କ'ଣ ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦର୍ଶନ ପୂର୍ବର କଥା, ଦର୍ଶନ ପରର କଥା, ଆଉ ଦର୍ଶନ କରିବା ସମୟର କଥା, ଏ ତିନୋଟି କଥା ହେଉଛି ସ୍ୱତନ୍ତ୍ର। ଆମ ମନ ଭିତରେ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ କ'ଣ କରିବା, ଦର୍ଶନ କରି ସାରି କ'ଣ କରିବା, ଦର୍ଶନ କଲାବେଳେ କ'ଣ କରିବା। ଯେପରି ଭାବରେ ଖାଇବା ପୂର୍ବରୁ କ'ଣ କରାଯିବା କଥା, ଖାଇବା ପରେ କ'ଣ କରାଯିବା କଥା, ଖାଇଲା ବେଳେ କ'ଣ କରାଯିବା କଥା, ଏ ସମସ୍ତ ଯେପରି ଭାବରେ ରହିଛି ସେଇଭଳି ଭାବର କଥା ଆଜ୍ଞା ସମସ୍ତଙ୍କୁ ବୁଝିବା ଦରକାର ଆଜ୍ଞା, ଜାଣିବା ଦରକାର। ଯେତେବେଳେ ବୁଝିଯିବେ, ଜାଣିଯିବେ, ସେତେବେଳେ ନିଶ୍ଚିତ ଭାବରେ ସବୁ କଥା ଆଜ୍ଞା ସମାଧାନ ପ୍ରାପ୍ତି ହେଇଯାଏ ଆଜ୍ଞା। ଗୋଟିଏ କଥାରୁ, ଏ ବୁଝିବା କଥାରୁ ମନେ ପଡ଼ିଲା ଆଜ୍ଞା, ଜଣେ ସ୍ୱାମୀ ସ୍ତ୍ରୀ ଆଜ୍ଞା ଗୋଟିଏ ଘରେ ବାସ କରନ୍ତି, ଭଲରେ ସଂସାର ଚାଲୁଥିଲା। ମଝିରେ ଏପରି ଭାବରେ ଘଟଣା ହେଲା ଯେ କି ଦୁଇ ଦୁଇ ଜଣଙ୍କୁ ଦେଖିବା ମାତ୍ରକେ ରାଗ ତମ ତମ, ଇଏ ରାଗି ଯାଉଥାଏ, ସିଏ ରାଗି ଯାଉଥାଏ। ସେତେବେଳେ ସ୍ୱାମୀକୁ ସ୍ତ୍ରୀ କିପରି ଭାବରେ ତାର କଥାରେ ଆପ୍ୟାୟିତ କରିବ ଆଉ କିପରି ଭାବରେ ରାଗ ରାଗିବ ନାହିଁ, ସେଥିପାଇଁ କ'ଣ କରାଯିବ ବୋଲି ଚିନ୍ତା କଲେ। ଚିନ୍ତା କରିବା ଭିତରେ ଗୋଟିଏ ସେଠାରେ ବାସ କରୁଥିଲେ ଆଜ୍ଞା ବଡ଼ ଖ୍ୟାତିନାମ ଜଣେ ସନ୍ଥ ଆଜ୍ଞା। ସନ୍ଥ ବାସ କରୁଥିଲେ। କହିଲେ ସନ୍ଥଙ୍କର ପାଖକୁ ଗଲେ ସେ କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ବତେଇବେ, ଯାହା କରିବେ ମୋର ସ୍ୱାମୀ ମୋର ହାତ ମୁଠାରେ ରହିବେ, ଆଉ ମୋ ଉପରେ ରାଗିବେ ନାହିଁ, ମୋ ଉପରେ ପ୍ରସନ୍ନ ହେବେ। ଚାଲିଲେ ଆଜ୍ଞା ସାଧୁଙ୍କର ପାଖକୁ। ସାଧୁ ତପସ୍ୟାରତ, ମହାପ୍ରଭୁଙ୍କୁ ଭଜନ କରୁଛନ୍ତି, ତପସ୍ୟା କରୁଛନ୍ତି, ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ସାଧୁଙ୍କର ପାଖରେ ଯାଇ କାନ୍ଦି କାନ୍ଦି ସମସ୍ତଙ୍କର ସମସ୍ତ ପ୍ରକାର କଥା କହିଲେ, ଆଜ୍ଞା ମୋର ସଂସାର ଭାସିଯିବ, ଆପଣ ଯଦି ନ ଚାହିଁବେ ମୋର ସଂସାର ବୁଡ଼ିଯିବ। କୁହାଯାଇଛି ସାଧୁ ହେଉଛନ୍ତି କ'ଣ? ମଳୟ ପବନ। ସେଥିପାଇଁ ପରା କୁହାଯାଇ ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ସାଧୁଙ୍କର ପାଖକୁ ଗଲେ ଚନ୍ଦନ କରିଦିଅନ୍ତି। ଦୁଃଖ ଆଉ ସହିପାରିଲେ ନାହିଁ ସାଧୁ ଜଣଙ୍କ। କହିଲେ ହଁ ବ୍ୟବସ୍ଥା ହେଇଯିବ। ନା କ'ଣ ବ୍ୟବସ୍ଥା? ନା ଆପଣଙ୍କୁ ଜାଣିପାରିଲେ, ସାଧୁ ଜାଣିପାରିଲେ ଯେ ତାଙ୍କର ଯୋଗ ଶକ୍ତି ବଳରେ ଜାଣିପାରିଲେ ଦୁଇ ଜଣଙ୍କର ଭୁଲ ଅଛି, ଜଣଙ୍କର ଭୁଲ ନାହିଁ, ଦୁଇ ଜଣଙ୍କ ଭୁଲ। କାହିଁକି ନା ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇଟି ହାତରେ ହିଁ ତାଳି ବାଜିଥାଏ। ଆପଣ ଗୋଟିଏ ହାତରେ ଯେତେ ଆଜ୍ଞା ବାହାରେ ହେଉଛି ହାତ ହଲେଇବେ, ଯେପର୍ଯ୍ୟନ୍ତ ଆଉ ଗୋଟିଏ ହାତ ନ ପଶିଛି ତା ଭିତରେ, ସେ ପର୍ଯ୍ୟନ୍ତ ତାଳି ହୁଏ ନାହିଁ। ସାଧୁ ଚିନ୍ତା କଲେ ନିଶ୍ଚିତ ଭାବରେ ୟାର ମଧ୍ୟ ଦୋଷ ଅଛି, ତାର ମଧ୍ୟ ଦୋଷ ଅଛି, ଦୁଇ ଜଣଙ୍କର ଦୋଷ ରହିଛି। ସେତେବେଳେ ସାଧୁ କ'ଣ କଲେ ନା ତାଙ୍କୁ ବତେଇଲେ, କହିଲେ ଗୋଟିଏ ଉପାୟ କରିବ ମା, ଏ ଉପାୟ କଲେ ତାହେଲେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ, ଆପଣ ଯାହା କହିବେ ତାହା ହିଁ କରିବେ। କହିଲେ କ'ଣ କରିବାକୁ ପଡ଼େ? ନା କଷ୍ଟ କଥାଟିଏ, ଇଏ ଭାରି ଦୁର୍ଗମ କଥାଟିଏ, ଆଉ ଆପଣ ଯଦି କରିଦିଅନ୍ତି ନା ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ଆପଣଙ୍କର କଥା ଶୁଣିବେ, ହସ ଖୁସିର ଫେର ସଂସାର ଚାଲିବ। କହିଲେ କୁହନ୍ତୁ କୁହନ୍ତୁ ଆଜ୍ଞା। ନା ଆପଣ କରିପାରିବେ ନ କରିପାରିବେ, ଆପଣମାନେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ହସ ଖୁସିରେ ଘର ସଂସାର ଚାଲୁ, ସେମାନେ ମଧ୍ୟ କେତେ ଆଡ଼େ କୁଆଡ଼େ ବୁଲିଥିବେ, କେତେ କାହା ପାଖକୁ ଯାଇଥିବେ, ପ୍ରଭୁଙ୍କୁ ଡାକୁଥିବେ। ସାଧୁଙ୍କର ଉପାୟଟି ଆପଣମାନେ ମଧ୍ୟ ଶୁଣିତେ ରଖନ୍ତୁ, ସମସ୍ତଙ୍କୁ କହିବେ ଆଜ୍ଞା, ଏଇ କଥାଟିକୁ ସମସ୍ତଙ୍କୁ କହିବେ। କ'ଣ ସେ କଥାଟି? ସାଧୁ କହିଲେ ନା ଆପଣ କାହିଁ କରିପାରିବେନି, ଆପଣ ମୋତେ କାହିଁ ଲାଗୁନି। ନା ଆଜ୍ଞା କୁହନ୍ତୁ, ମୁଁ କରିବି ନିଶ୍ଚିତ ଭାବେ, ମୋର ପ୍ରାଣ ଚାଲିଯାଉ ବରଂ ମୁଁ କରିବି। କହିଲେ ଆପଣ ଯଦି ଏତେ କହୁଛନ୍ତି ତାହେଲେ ମୁଁ କହିଦେଉଛି। ନା କ'ଣ? ନା ବାଘର ନିଶ ଯଦି ଆପଣ ଗୋଟିଏ ଯଦି ଛିଡ଼େଇକି ଆଣିକି ଦେଇଦେଲେ ଆଉ ବାଘଟି ମରିବନି। ବଞ୍ଚିଥିଲା ବାଘର ନିଶଟି ଯଦି ମୋତେ ଆଣିକି ଦେଇଦିଅନ୍ତି ତାହେଲେ ମୁଁ କିଛି ଉପାୟ କରି ଆପଣଙ୍କୁ ଗୋଟେ ଡେଉଁରିଆ ବନେଇକି ଦେଇଦେବି, ଆଉ ଆପଣ ସେଇ ଡେଉଁରିଆରେ ଦେଖିବେ ସବୁ କିଛି ସମାଧାନ ହେଇଯିବ। କହିଲେ ନାଇଁ ନାଇଁ ହଉଥିଲେ, କୁନ୍ତୁ କୁନ୍ତୁ ହେବା ପରେ ପରେ ମୁଁ ଜାଣିଛି ଆପଣ ପାରିବେନି, ମୁଁ ସେଥିପାଇଁ କହୁନଥିଲି। ସାଧୁ ଜଣଙ୍କ କହିଲେ ନା ଆଜ୍ଞା ମୁଁ ଯିବି, ପାରିବି। ସେ ଜାଣିଥିଲେ ଯେ ଜଙ୍ଗଲରେ ବାଘଟିଏ ଅଛି, ଜଙ୍ଗଲ ଥିଲା ନା ପାଖ ଆଖରେ, ଏବେ ତ ଆଜ୍ଞା ଜଙ୍ଗଲ ନାହିଁ। ଜଙ୍ଗଲକୁ ପ୍ରତ୍ୟେକ ଦିନ ଗଲେ ଦେଖିଲେ ଯେ କେଉଁ ସମୟରେ କେଉଁ ସମୟ ବାଘ ଆସୁଛି। ସେଇ ସମୟରେ ବାଘ ଯେତେବେଳେ ଆସିବା କଥା, ଇଏ କ'ଣ କଲେ, ବିଭିନ୍ନ ପ୍ରକାରର ମାଂସ ତାଙ୍କ ପାଇଁ ବାଘ ପାଇଁ ନେଇକି ଗଲେ।
ପ୍ରତ୍ୟେକ ଦିନ ସେଇ ସମୟରେ ଆସିଲା ବାଘ। ବାଘ ଦେଖିଲା ଖାଦ୍ୟ ମିଳୁଛି, ଖାଦ୍ୟ ମିଳୁଛି ମାନେ କିଏ ନ ଯିବ? ସେଥିପାଇଁ ବାଘ ପ୍ରତ୍ୟେକ ଦିନ ଆସିଲେ, ଇଏ ବେଶୀ ବେଶୀ ବଢ଼େଇ ବଢ଼େଇ ମାଂସ ନେଇକି ଯାଆନ୍ତି। ଏଭଳି ଭାବରେ ଗୋଟିଏ ଦିନ ଦୂରରୁ ଦେଲେ, ଗଛ ଉପରୁ ଛିଡ଼ା ହେଇକି ଦେଲେ। ତାପରେ ଗଛର ଅଧା ବସିକି ଆସିକି ଦେଲେ। କହିଲେ ଇଏ ତ କିଛି କରୁନି, ବାଘ ଖାଇଦେଇକି ପଳଉଛି। ତାପରେ ଅଳ୍ପ ଉପରକୁ, ତାପରେ ଏଇଭଳି ଭାବରେ ଗଛ ମୂଳରେ ଛିଡ଼ା ହେଇକି ଦେଲେ। ତାପରେ ନିଜ ହାତରେ ଦେବେ, ଦେଲେ ମଧ୍ୟ ସେ ବାଘକୁ କ'ଣ କଲେ, ମାଂସ ସେ ଖାଇଦେଲା, ପଳେଇଲା। ଆସ୍ତେ ଆସ୍ତେ ମଧ୍ୟ ଭାବ ବଢ଼ି ଚାଲିଛି, ପୋଷା ମାନିଲା ଭଳି ଖାଦ୍ୟ ମିଳିଲା ଆଜ୍ଞା, ସବୁ କିଛି ସବୁ ସମସ୍ତେ ଆଜ୍ଞା ସବୁ ହେଇଯିବେ ସମସ୍ତଙ୍କର ନିଜର। ବାଘ ମଧ୍ୟ ଆସ୍ତେ ଆସ୍ତେ ନିଜର ହୋଇଗଲା। ତାପରେ ଇଏ କ'ଣ କଲେ, ବାଘକୁ ଖାଇବାକୁ ଦେଇକି ତାର ଗୋଟିଏ ଆଉଁସି ଦିଅନ୍ତି ପ୍ରତ୍ୟେକ ଦିନ। କହିଲେ ଏଇଭଳି ଭାବରେ ଆଉଁସି ଦଉ ଦଉ ବାଘର ଗୋଟେ ନିଶ, ଯେଉଁ ନିଶଟିକୁ ଛିଡ଼େଇକି ଆଣିଲେ। ସେ ନିଶଟିକୁ ଛିଡ଼େଇକି ଆଣି ସାରିଲା ପରେ ସାଧୁଙ୍କର ପାଖରେ ପହଞ୍ଚିଗଲେ। ଆଜ୍ଞା ମୁଁ ନେଇ ଆସିଲି। କେତେ ଦିନ ଲାଗିଲା? ମାସରୁ 2 ମାସ ଲାଗିଗଲା ଆଜ୍ଞା ଆଣିବା ପାଇଁ। ନା କ'ଣ କିପରି ଭାବରେ କଲେ? ନା ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ନେଇକି ଦେଲି, ତା ଦ୍ୱାରା ସେ ଆସ୍ତେ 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 ବଶ ହେଲା। ତାପରେ ମୁଁ ତାକୁ ଆଉଁସି ଦେଲି, ଖାଇବାକୁ ଦେଲି, ତାପରେ ଏଇଟାକୁ ନେଇକି ଆସିଲି। ସେତେବେଳେ ସାଧୁ ଜଣଙ୍କ କ'ଣ କହିଲେ ଜାଣିଛନ୍ତି? ସାଧୁ କହିଲେ, ଆପଣ ବାଘର ନିଶ ଆଣିବାର ସମର୍ଥ, କିନ୍ତୁ ନିଜ ସ୍ୱାମୀକୁ ବଶ କରିବାର ସମର୍ଥ ନାହିଁ। ଯେଉଁଭଳି ଭାବରେ ବାଘ ଠାରୁ କ'ଣ ତୁମ ସ୍ୱାମୀ ଏତେ ହିଂସକ? ସେ ବୁଝିପାରିଲେ, କହିଲେ ନାଇଁ, ମୁଁ ବାଘ ଠାରୁ ଏତେ ହିଂସକ ନୁହଁ। ନା ବାଘ ଯଦି ଆପଣଙ୍କର ପୋଷା ମାନିଗଲା, ତାହେଲେ ଆପଣ ସ୍ୱାମୀ ମଧ୍ୟ ସେଇଭଳି ଭାବରେ କର୍ମ କରନ୍ତୁ ନା, ଧୈର୍ଯ୍ୟର ସହିତ, ଧୈର୍ଯ୍ୟର ସହିତ ତା ପ୍ରତି ଭଲ କର୍ମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଘରେ କୌଣସି ଗୁଣି ଗାରେଣୀ, କୌଣସି ମନ୍ତ୍ର, କୌଣସି ତନ୍ତ୍ର କାମ କରିବନି ଆଜ୍ଞା। ଯଦି ଆପଣ ଠିକ୍ ରହିଯିବେ ନା, ଆପଣ ଯଦି ଠିକ୍ କରିଦେବେ, ତାହେଲେ ସବୁ କିଛି ହେଇଯିବ। ସେ ଜଣକ ସେତେବେଳେ ବୁଝିପାରିଲେ, ହଁ ସାଧୁ। କାହିଁକିନା ସାଧୁ କ'ଣ କରନ୍ତି? ଗୋଟିଏ ରୋଗରୁ ମୂଳ ଉତ୍ପାଟ କରିଦିଅନ୍ତି, ହେଉଛନ୍ତି ସାଧୁ। ଯାହା ମୂଳରୁ ଉତ୍ପାଟ କଲେ ଯାଇକି ସେ ସମ୍ପୂର୍ଣ୍ଣ ଭାବରେ, ଯଦି ଚେର ଟିକେ ରହିଯିବ ଆଜ୍ଞା, ମୁଥା ଘାସ ଦେଖିଥିବେ ଆଜ୍ଞା, ତାର ଯଦି ଚେର ରହିଯିବ ଟିକେ ନା, ଆପଣ ଯେତେ ଉପରୁ ଉପାଡ଼ୁଥାନ୍ତୁ ସେ ଫେରେ ଗୋଟେ ଗଛ ଉଠିବ। ଦୁବ ଘାସ ଚେର ଟିକେ ରହିଗଲେ ପାଣି ପଡ଼ିବା ମାତ୍ରେ ପୁଣି ଆଉ ଗୋଟେ ଗଛ ଉଠିବ। ସେଥିପାଇଁ ସାଧୁ କ'ଣ କଲେ, ପୁରା ଚେରରୁ ଉତ୍ପାଟନ କରିବା ପାଇଁ ଘରେ କଦାପି ମଧ୍ୟ ଆଉ କେବେ ମଧ୍ୟ କଳହ ହେବ ନାହିଁ। ଯେଉଁପରି ଭାବରେ କଥା, ଏ କଥାକୁ ମନେ ରଖିବା ଦ୍ୱାରା କୌଣସି ଘରେ ଆଜ୍ଞା କଳହ ହେବ ନାହିଁ। ଘର କରିଛନ୍ତି ମାନେ, ଏ ସୃଷ୍ଟି ଅଛି ମାନେ ପଥର ପଡ଼ିବ ଆଜ୍ଞା, ତାକୁ ଆମେ ସହିବାକୁ ପଡ଼ିବ। ଆଜି ଦୁଃଖ ଆସିବ, କାଲି କଷ୍ଟ ଆସିବ, କାଲି ଯନ୍ତ୍ରଣା ଆସିବ, ତାହେଲେ କ'ଣ ଆମେ ଛାଡ଼ି ଦେଇକି ଚାଲିଯିବା? ତାହା ନୁହେଁ। ଇଏ ହେଉଛି ଯେପରି ଭାବରେ ଆମକୁ କିଛି ନା କିଛି କରିବା ଦ୍ୱାରା ଆମର ଘର ସୁଖରେ ସେଭଳି ଭାବରେ ସଦାସର୍ବଦା ରହିଥାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କୁ ପାଇବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନର ପ୍ରକ୍ରିୟା କ'ଣ ତାକୁ ମଧ୍ୟ ଜାଣିବା ଦରକାର ଆଜ୍ଞା। ତାହା ହେଉଛି ମହାପ୍ରଭୁଙ୍କର ପ୍ରସନ୍ନ ପାଇଁ। ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ଉପାୟ ହେଉଛି କ'ଣ? ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ସମ ସୁଖ ଦୁଃଖ, କିପରି ଭାବରେ ମହାପ୍ରଭୁଙ୍କୁ ଆପଣ ସଦାସର୍ବଦା ସୁଖ ପ୍ରଦାନ କରିପାରିବେ। କାହିଁକି ନା କୁହାଯାଇଛି ମହାପ୍ରଭୁ ସବୁଠି ହରିବ୍ୟାପକ ସର୍ବତ ସମାନ, ପ୍ରେମତେ ପ୍ରକଟ ହୋ ମେ ଜାନା। ମହାପ୍ରଭୁ ପ୍ରେମ ଦ୍ୱାରା ପ୍ରକଟ ହୁଅନ୍ତି। ଏ ପ୍ରେମ କ'ଣ ସାଙ୍ଗେ ସାଙ୍ଗେ ହୋଇଯାଏ? କୁହାଯାଇଛି ଭକ୍ତି, ଭକ୍ତି କାନ୍ଦିବାରୁ ହୁଏ ନଥାଏ ଆଜ୍ଞା। ଆପଣ ଭାବିବେ ଇଏ କାନ୍ଦି ପକଉଛି, ଇଏ ବଡ଼ ଭକ୍ତ ହେଇଥିବ, ତାହା ନୁହଁ ଆଜ୍ଞା।
ଭକ୍ତିର ଚରମ ସୀମା ହେଉଛି କ୍ରନ୍ଦନ। ଭକ୍ତି ଯଦି ଭକ୍ତିର ଆଜି ଯଦି ଆଜ୍ଞା ହସୁଥିବ, ସେ ହେଉଛି କୃଷ୍ଣ। ଭକ୍ତି ରୋଦନ ହେଉଛି ରାଧା। ସେ ସଦାସର୍ବଦା ଗୁପ୍ତରେ, ଆପଣ ହସି ହସି ମଧ୍ୟ କାନ୍ଦି ପକାନ୍ତି। ଭକ୍ତି ତାହା ନୁହଁ ଆଜ୍ଞା। ଭକ୍ତି ଏତେ ସହଜରେ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ଭକ୍ତିରେ ରୋଦନ କେତେବେଳେ ନା ବିରହତାରେ। ମହାପ୍ରଭୁ ଯଦି ବିରହତା ଦେଲେ, ମହାପ୍ରଭୁ ଯଦି ଦୂରେଇ ଦେଲେ, ସେତେବେଳେ ଆସିଥାଏ ରୋଦନ। ସଦାବେଳେ ତୁମେ ଯଦି କହିବ, ସଦାବେଳେ ରୋଦନ କରିବ, ତାହେଲେ ସିଏ ଭକ୍ତି ନୁହଁ। ଏ ତୁମକୁ ମୁଁ ଏସା କଲି, ତେସା କଲି, ପ୍ରଭୁଙ୍କ ଆଗରେ ପ୍ରଭୁ ଏଭଳି ଭାବରେ ଗୁଣଗାନ କରୁଥିବେ, କାନ୍ଦୁଥିବେ, ଏସବୁ ଖାଲି ଦେଖେଇ ହେଲା ଭଳି ଭକ୍ତି ଆଜ୍ଞା। କିନ୍ତୁ ଭକ୍ତିରେ ତ ଆନନ୍ଦ ହିଁ ପ୍ରାପ୍ତି ହୁଏ, ପ୍ରେମରେ ହିଁ ଆନନ୍ଦ ପ୍ରାପ୍ତି ହୁଏ, ପ୍ରେମରେ ଆନନ୍ଦ ହିଁ ପ୍ରାପ୍ତି ହୁଏ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ କୁ ପାଇବାକୁ ହେଲେ ସେଇ ଭକ୍ତି ଯୋଉ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବେ ନା, ସେତେବେଳେ ଆପଣଙ୍କୁ ବେଢା ପରିକ୍ରମା କରାଯାଇଥାଏ ମହାପ୍ରଭୁଙ୍କୁ ଜାଣିବା ପାଇଁ। ମହାପ୍ରଭୁଙ୍କର ଯେତେବେଳେ ସୁଦାମା ଆସୁଛନ୍ତି, ସୁଦାମା ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ପଚାରୁଛନ୍ତି ମହାପ୍ରଭୁଙ୍କର ବାସଟି କିପରି ଭାବରେ, କେଉଁଠି, କିପରି ଭାବରେ ଦେଖିବା ପାଇଁ ବିଭିନ୍ନ ପ୍ରକାର ପଚାରି ପଚାରିକେ ଯାଉଛନ୍ତି। ସେତେବେଳେ ଶୁଣି ଶୁଣି ଯାଉଛନ୍ତି ଆଜ୍ଞା। କାହିଁକିନା କୁହାଯାଇଛି, ମହାପ୍ରଭୁ ହେଉଛନ୍ତି ଭଗବାନ, କିପରି ଅଲୌକିକ ସ୍ୱରୂପ, ଆନନ୍ଦ ଆନନ୍ଦ ଆନନ୍ଦ, ପରିପୂର୍ଣ୍ଣ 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 ବୋଲି କୁହାଯାଇଛି। ତାଙ୍କୁ ଜାଣିବାକୁ ହେଲେ ତାଙ୍କର ଥିବା ଚତୁଃପାର୍ଶ୍ୱରେ ଆପଣ ଆଗେ ବୁଲିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଆପଣ ସାଙ୍ଗ କ'ଣ କରନ୍ତି କ'ଣ ନାହିଁ, ତାକୁ ଆପଣ କ'ଣ ସାଙ୍ଗେ ସାଙ୍ଗେ ଜାଣିପାରିବେ? ଆପଣ ସାଙ୍ଗଙ୍କର ସାଙ୍ଗ ସହିତ ଆପଣ ମିଶିବେ, ସାଙ୍ଗକୁ ପଚାରିବେ, ତାହେଲେ ଜାଣିପାରିବେ ଆଜ୍ଞା। ତାପରେ ଜାଣିବେ ମହାପ୍ରଭୁ କିପରି ଭାବରେ। ମହାପ୍ରଭୁ କହୁଛନ୍ତି, ନାଥ ସକଲ ସାଧନ ମେହୀନା। ମହାପ୍ରଭୁଙ୍କର ଭକ୍ତଟିଏ କହେ, ମହାପ୍ରଭୁ ମୁଁ ସକଳ ସାଧନର ହୀନ, ନାଥ ସକଲ ସାଧନ ମେହୀନା, କିନ୍ନି କୃପା ଜାନି ଜନ ଦୀନା। ମହାପ୍ରଭୁଙ୍କର କଥା ମୁଁ ଜାଣି ନାହିଁ, ମୁଁ ଜାଣିବି କିପରି ଭାବରେ? ନା ଯେତେବେଳେ ବିଭୀଷଣଙ୍କର କଥା ଆସେ, ବିଭୀଷଣ କ'ଣ କହୁଛନ୍ତି? ବିଭୀଷଣ ଆଗେ ରାମଙ୍କର ଦୂତ ହନୁମାନଙ୍କର ସହିତ ତାଙ୍କର ସମ୍ପର୍କ ହେଲା, ତାପରେ ଯାଇକି ରାମଙ୍କୁ ସେ ପ୍ରାପ୍ତି ହେଲେ। ସେଇଥିପାଇଁ ଦର୍ଶନ ପୂର୍ବରୁ ବେଢା ପରିକ୍ରମା କରିବା ଦରକାର। ହନୁମାନଙ୍କୁ ପଚାରିବେ ପ୍ରଭୁଙ୍କୁ କ'ଣ ଭଲ ଲାଗେ, କାଶୀ ବିଶ୍ୱନାଥଙ୍କୁ ପଚାରିବେ ମହାପ୍ରଭୁଙ୍କୁ କ'ଣ ଭଲ ଲାଗେ, ଅଗ୍ନିଶ୍ୱର ମହାଦେବଙ୍କୁ ପଚାରିବେ ମହାପ୍ରଭୁଙ୍କର, କାହିଁକି ନା ସେ ପାକ ବିଶୋଧକ ନା। ମହାପ୍ରଭୁ ଭଲ ଭାବରେ ଯେଉଁ ଖାଦ୍ୟପେୟ ହେଉଛି ତା ସବୁ ଭଲ ଭାବରେ ସିଝାସିଝି କରିକି ଦେଉଛନ୍ତି ତ ସେବକମାନେ। ସେତେବେଳେ ସିଏ କହିବେ ମହାପ୍ରଭୁଙ୍କର ଏଠାରେ ଚଣ୍ଡୀ ଦୁଇଟି ବିରାଜମାନ କରିଛନ୍ତି ମନ୍ଦିର ବେଢ଼ାରେ, ବଟମଙ୍ଗଳା ଆଉ ବିମଳା। ତାଙ୍କୁ ପଚାରିବେ ମହାପ୍ରଭୁ କେତେବେଳେ କ'ଣ ତାଙ୍କର ଯାତ୍ରା, କେତେବେଳେ କିପରି କିପରି ଭାବରେ ବାହାରକୁ ବାହାରୁଛନ୍ତି, ସେ କହିଦେବେ କିପରି ଭାବରେ ମହାପ୍ରଭୁଙ୍କୁ କେଉଁ ସମୟରେ ଦର୍ଶନ କରିବା, କିପରି ଭାବରେ ମହାପ୍ରଭୁ ଆମର ମନ ବାଞ୍ଛା ପୂର୍ଣ୍ଣ କରିବେ। ଗଣପତି ଭଗବାନଙ୍କୁ ପଚାରିବେ। ଇଏ ସମସ୍ତଙ୍କୁ ପଚାରି ପଚାରିକା ପଚାରି ପଚାରିକା ବୁଝି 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 ମହାପ୍ରଭୁଙ୍କର ପାଖକୁ ଯିବା ଦରକାର। ଗଲେ ତାପରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣ ପାଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ପାଇଯିବେ ନା, ସେତେବେଳେ ଆଉ କିଛି ପାଇବାର ନଥାଏ। ଶେଷ ହେଉଛନ୍ତି ମହାପ୍ରଭୁଙ୍କୁ ପାଇବା।
ଜୀବନରେ ଯେବେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଏ ଜୀବନର ଲାଭ ହେଉଛି କ'ଣ? ଯଦି ଗୋବିନ୍ଦଙ୍କର ସହିତ ଭାବ କରିଦିଅ, ସେ ଭାବକୁ ହିଁ କ'ଣ କରନ୍ତି ନା ମହାପ୍ରଭୁ ହିଁ ଦେଖେଇ ଦିଅନ୍ତି। ଏ ସମସ୍ତ ପ୍ରକାରର ବେଢା ପରିକ୍ରମା କରିବାର ଉଦ୍ଦେଶ୍ୟ ହେଉଛି, ବେଢା ପରିକ୍ରମା କରାଯାଏ ମହାପ୍ରଭୁଙ୍କର ବିଷୟ ଜାଣିବା ପାଇଁ। ଯେପରି ଭାବରେ ଗୃହସ୍ଥ ଧର୍ମ କଥା ଆସିଥାଏ ଆଜ୍ଞା, ଗୃହସ୍ଥ ଧର୍ମରେ କୁହାଯାଇଛି, ଗୀତାରେ ମଧ୍ୟ କୁହାଯାଇଛି, ଗୃହସ୍ଥ ଧର୍ମରେ ମଧ୍ୟ ରହିଛି, ବାଳକକୁ ଯେପରି ଭାବରେ ତାର କଥା ମା କେବଳ ବୁଝିପାରେ, ସେଭଳି ଭାବର ସହିତ ଭଗବାନଙ୍କର କଥା କେବଳ ଭକ୍ତ ହିଁ ବୁଝିପାରେ। ଯେତେବେଳେ ଆପଣ ବେଢା ପରିକ୍ରମା କରୁଥିବେ, ଯଦି ଆପଣଙ୍କୁ ଭକ୍ତ ଗୋଟିଏ ମିଳିଗଲେ, ମହାପ୍ରଭୁଙ୍କର ଭକ୍ତ ନା, ତାହେଲେ ଆପଣଙ୍କର ଦର୍ଶନ ହୋଇଯାଇଥାଏ, ଆହୁରି ସୁବିଧା, ଆହୁରି ହୋଇଯାଇଥାଏ ମହାନତା। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଭକ୍ତଙ୍କର ସହିତ କଥୋପକଥନ ହୋଇକି ଯାଆନ୍ତୁ। ଭକ୍ତଙ୍କର କଥା ସଦାସର୍ବଦା ଆପଣ ଶ୍ରବଣ କରିକି ଯାଆନ୍ତୁ। ଭକ୍ତ କିପରି ଭାବରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହୁଏ, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହୋଇଥିଲେ, ସେ କଥାକୁ ଶ୍ରବଣ କରିକି ଯାଆନ୍ତୁ ନା, ଦେଖିବେ ଆପେ ଆପେ ଆପଣଙ୍କର ପାଖକୁ ମହାପ୍ରଭୁ ପଳେଇ ଆସିବେ। କିପରି ଭାବରେ ମହାପ୍ରଭୁ ଆପଣଙ୍କର ହୃଦୟରେ ସ୍ଥାପିତ ହୋଇଯିବେ ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବା କଥା କେବଳ ଭକ୍ତ ହିଁ ବତେଇ ଦିଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କୁ ପାଇବାର ଅନେକ ଉପାୟ ରହିଛି। କିଏ କେଉଁ ପ୍ରକାର ଉପାୟରେ ମହାପ୍ରଭୁଙ୍କୁ ପାଇଛନ୍ତି, କିଏ କେଉଁଭଳି ଭାବରେ ଆତ୍ମୀୟ ଭଗବାନ ରୂପରେ, କିଏ ତ ନାମ ଜପ ସେବା ଦ୍ୱାରା ଭଗବତୀ ପ୍ରାପ୍ତିର, ନାମ ଜପ ଓ ସେବା ଭାବ ଦ୍ୱାରା ଭଗବତୀ ପ୍ରାପ୍ତି କିପରି ହୁଏ ତାହା ମଧ୍ୟ ଜାଣିବା ଦରକାର। ସତରେ କ'ଣ ନାମ ଜପରେ ମହାପ୍ରଭୁ ମିଳିଯାଆନ୍ତି? ହଁ ଆଜ୍ଞା, ତାର ପ୍ରମାଣ ତ ନଥିଲେ କିଛି କାର୍ଯ୍ୟ ନାହିଁ ନା। ପ୍ରମାଣ ଅନେକ ପ୍ରକାର ଅଛି ଆଜ୍ଞା। ପରମାର୍ଥିକ ସାଧନାରେ କ୍ରିୟାର ପ୍ରାଧାନ୍ୟ ନଥାଏ, ସେଥିରେ ଭାବ ଓ ଜ୍ଞାନ ପ୍ରଧାନ ହୋଇଥାଏ। ସଂସାରର କାର୍ଯ୍ୟ ହିଁ କ୍ରିୟାର ପ୍ରାଧାନ୍ୟ ଥାଏ। ଭଗବାନଙ୍କର ନାମର ଜପ କ୍ରିୟା ହୋଇଥିଲେ ମଧ୍ୟ ଭାବ ଓ ଜ୍ଞାନକୁ ଜାଗ୍ରତ କରିବାର ତାହା ଉତ୍ତମ ସାଧନ। ନାମ ଜପରେ ଭାବର ପ୍ରାଧାନ୍ୟ ଥାଏ। ଭାବରେ ନ୍ୟୁନତାର ଥିଲେ ନାମ ଜପ କଲେ ମଧ୍ୟ ବିଶେଷ ଲାଭ ମିଳେ ନାହିଁ। ଭାବ ବିଷୟରେ ଅନେକ କଥା କୁହାଯାଇପାରେ। ପ୍ରଥମତଃ ଭଗବାନଙ୍କୁ ଆପଣ ମନେ କରିବା ଉଚିତ। ଭଗବାନଙ୍କୁ ଆପଣ ମନ ଭିତରେ ସ୍ଥାପନା କରିବା ଉଚିତ। ଭଗବାନଙ୍କର ପ୍ରତି ଆତ୍ମୀୟତା ପରିପ୍ରକାଶ କରିବା ଦରକାର। କରି ନାମ ଜପ କଲେ ଭଗବାନଙ୍କ ରୂପରେ ତାହାର ପ୍ରଭାବ ପଡ଼େ। ଧରାଯାଉ କୌଣସି ଶିଶୁ ମା ମା କରି ଡାକୁଛି, ତେବେ ଏଠାରେ ଉପସ୍ଥିତ ଯେଉଁ ମା ଭଉଣୀମାନଙ୍କର ସନ୍ତାନ ଅଛି, ସେମାନେ ସମସ୍ତେ ମା ପଦବାଚ୍ୟ ହୋଇଥିଲେ ମଧ୍ୟ ସେମାନେ ଶିଶୁର ଡାକ ଶୁଣି ତା ପାଖକୁ ଯିବେ ନାହିଁ। ଶିଶୁଟି ଯାହାକୁ ମା ବୋଲି କହୁଥିବ, ସେଇ ମା ଦୌଡ଼ି ଯାଇ ତାକୁ ସ୍ନେହରେ କୋଳେଇ ନେବ। ତାତ୍ପର୍ଯ୍ୟ ହେଲା ମାର ମା ହୋଇ ମାକୁ ଡାକିଲେ ମା ଉପରେ ବହୁତ ପ୍ରଭାବ ପଡ଼େ। ଖେଳିବା ବେଳେ ମଧ୍ୟ ଶିଶୁ ମା ମା କହେ, ମା ଦେଖେ ଯେ ପିଲା ଖେଳୁଛି, ତେଣୁ ମା ମା ଡାକୁଥିଲେ ମଧ୍ୟ ମା ଉପରେ ସେତେ ପ୍ରଭାବ ପଡ଼େ ନାହିଁ। ଭଗବାନ ହୋଇ ଭଗବାନଙ୍କର ହୋଇ ଭଗବାନଙ୍କର ନାମ ସ୍ମରଣ କରିବାର ନାମ ଜପ ମୁଖ୍ୟ ବିଧି ଆଜ୍ଞା। କେବଳ ଭଗବାନ ହିଁ ଆମର ଏବଂ ଆମେ କେବଳ ଭଗବାନଙ୍କର। ଏ ସଂସାର ଆମର ନୁହେଁ କି ଆମେ ସଂସାରର ନୁହେଁ, ଏଇ କଥା ହିଁ ଦୃଢ଼ ହୋଇଯାଇଥାଏ। ତେବେ ତତ୍କାଳୀନ ଉନ୍ନତି ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି କ'ଣ? ବିଗରି ଜନମ ଅନେକ କି, ବିଗିଡ଼ି ଯାଇଥିବା ଜନ୍ମ ଅନେକ ପ୍ରକାର ଆମକୁ ପ୍ରାପ୍ତି ହୋଇଥାଏ। ସୁଧୁରି ଅବହି ଆଜୁ ହୋଇ ରାମ କୋଇ ନାମ ଜପୁ ତୁଳସୀ ତହିଁ କୁସମାଜୁ। ଅନେକ ଜନ୍ମରୁ ହୋଇଥିବା ଭୁଲ ଆଜି ହିଁ ଠିକ ହୋଇଯିବ, ଆଜି ହିଁ ଠିକ ହୋଇଯିବ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପାଖରେ କେବଳ ଶରଣାପନ୍ନ ହେଲେ, ଆଜି ନୁହେଁ, ଏଇ କ୍ଷଣି ଆଜ୍ଞା, ଏଇ ମୁହୂର୍ତ୍ତରେ ଠିକ ହୋଇଯିବ। ଯେମିତି ଠିକ ହୋଇଯିବ ସେଠି ନେଇ କହୁଛନ୍ତି ଯେ ଭଗବାନଙ୍କର ହୋଇ ତାଙ୍କୁ ଡାକିଲେ ଠିକ ହୋଇଯିବ, ଆଉ କିଛି ନୁହଁ। ଭଗବାନଙ୍କର ହୋଇ ଆପଣ ଯଦି ଡାକନ୍ତି ନା, ଆପଣ କହିବେ ଅନେକ ପ୍ରକାରର ତତ୍ତ୍ୱ କଥା ବୁଝି ବୁଝି ଆପଣଙ୍କର ସମୟ ଅତିବାହିତ ହେଲେ ମୁଁ ଯାଇ ମହାପ୍ରଭୁଙ୍କୁ ଭଜିବି, ତାହା ନୁହଁ ଆଜ୍ଞା। କାହିଁକି ନା ବେଳହୁଁ ଗୋବିନ୍ଦ ସୁମର। କେତେକ ଲୋକ କହିଥାନ୍ତି ଯେ ଏ ବୟସ କ'ଣ ମୋର ହେଲାଣି, ବୃଦ୍ଧ ବୟସ ହେଲେ ମୁଁ ପ୍ରଭୁଙ୍କର ନାମକୁ ଭଜନ କରିବି। ସେତେବେଳେ ଗୋଟିଏ ଉଦାହରଣ ଆଜ୍ଞା, କିଏ ଜାଣେ କେତେବେଳେ ଆଜ୍ଞା ଆପଣଙ୍କର ମରଣ ହେଇଯିବ, ବୃଦ୍ଧ ବୟସ ଆସିବ କି ନା ନାହିଁ, କିଏ ବା କହିପାରିବ? କେହି କହିପାରିବେନି ନା। ସେଥିପାଇଁ ପ୍ରଭୁଙ୍କର ଆଶ୍ରିତ ହେବା ଦରକାର। ସେଥିପାଇଁ ଏଇ କ୍ଷଣି ପ୍ରଭୁଙ୍କୁ ପ୍ରାପ୍ତି ହେଇଯିବ। ଏପରି ଆପଣ ନିଜକୁ ସଂସାରୀ ଓ କଳିଯୁଗ ମନେ କଲେ ଆପଣ ଉପରେ କଳିଯୁଗର ପ୍ରଭାବ ଅଧିକ ପଡ଼ିବ। କାରଣ ଏହା ସହିତ ଆପଣ ସମ୍ବନ୍ଧ ସ୍ଥାପନା କଲେ, ବିଜୁଳି ତାର ସହିତ ସହଯୋଗ ହୋଇଗଲେ ଯେପରି ଭାବରେ କରେଣ୍ଟ ଆସିଥାଏ, ସେହିପରି ଭାବରେ ସଂସାର ଓ କଳିଯୁଗ ସହିତ ସମ୍ବନ୍ଧ ସ୍ଥାପନା କଲେ ତା ପ୍ରଭାବ ଅବଶ୍ୟ ଅବଶ୍ୟ ଭାବରେ ପଡ଼ିଥାଏ ଆପଣଙ୍କର ଉପରେ। କେତେକ କହନ୍ତି ଆମେ ତ ଫମ୍ପା ରାମ ରାମ କହୁଛୁ, ତେବେ ଫମ୍ପା ରାମ ରାମ କାହିଁକି କହୁଛନ୍ତି, ନିଦା ରାମ ରାମ କାହିଁକି କରୁନାହାନ୍ତି? ସତେ ଯେପରି ଭଗବାନଙ୍କର ନାମ କେବଳ ଫମ୍ପା ଏବଂ ଆମର ସମ୍ବନ୍ଧ ସଂସାର ଓ କଳିଯୁଗର ସହିତ ସୁଦୃଢ଼। ଏହା ବିରାଟ ଭୁଲ ଆଜ୍ଞା। ଆମେ କ'ଣ ଅଛି, ଆମେ ସଂସାର ଭିତରେ ଅଛୁ, କେତେବେଳେ କେତେବେଳେ ରାମ ନାମ କରିଦେଉଛୁ, ଆଉ ତାହା ନୁହଁ ଆଜ୍ଞା। ଆପଣଙ୍କୁ କିଏ ମନା କରୁଛି? ବାସ୍ତବରେ ଭଗବାନ ହିଁ ଆମର। ହମ୍ ତୁମ୍ହାରେ थे ପ୍ରଭୁ ଜୀ, ତୁମ ହମାରେ ହେ, ହମ୍ ତୁମ୍ହାରେ ହି ରହେଙ୍ଗେ ଓ ମେରେ ପ୍ରିୟତମ। ଏତିକି ଖାଲି କୁହନ୍ତୁ ଆଜ୍ଞା ମହାପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ଆଉ କିଛି ନୁହଁ ଆଜ୍ଞା। ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ହମ୍ ତୁମ୍ହାରେ, ଆଉ କେହି ନୁହଁ ଆଜ୍ଞା। ସଦା ସର୍ବଦା ଏଇ କଥା ଜପ କରିବା ଦରକାର ମଧ୍ୟ। ସେଥିପାଇଁ ନିଶ୍ଚିତ ଭାବରେ ଏ କଥାକୁ ଯିଏ ଥରେ ମଧ୍ୟ ତା ଭିତରେ ସ୍ଥାପନା କରିଥିବ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଯିବ ଆଜ୍ଞା। ଯେପର୍ଯ୍ୟନ୍ତ ଏ କଥାକୁ ବୁଝିନଥିବ, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି ଆଜ୍ଞା। ସେଥିପାଇଁ ସେ ନାମକୁ ମଧ୍ୟ ଜପ କରିବାକୁ ପଡ଼ିବ ମହାପ୍ରଭୁଙ୍କର। ସେଥିପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, तुम हमारे थे प्रभु जी, तुम हमारे हो, तुम हमारे ही रहेंगे हो मेरे प्रियतम। हम तुम्हारे थे प्रभु जी, तुम हमारे हैं, हम तुम्हारे ही रहेंगे हो मेरे प्रियतम। तुम हमारे थे प्रभु जी। ଏକଥା ମଧ୍ୟ କହିବେ, ପ୍ରଭୁ ତୁମେ ଆମର ଥିଲ, ତୁମେ ଆମର ହିଁ ରହିବ, ଆଉ ତୁମେ ହିଁ ଆମର। ଏକଥାକୁ ମଧ୍ୟ ସଦା ସର୍ବଦା ଭଜିବାକୁ ପଡ଼ିଥାଏ ଆଜ୍ଞା। ଯିଏ ଭଜେ ସେ ସଦା ସର୍ବଦା ମହାପ୍ରଭୁଙ୍କର ହେଇଯାଇଥାଏ ଆଜ୍ଞା। କାହିଁକିନା କିଛି ସମୟ ପରେ, କିଛି ସମୟ ଭିତରେ ଆମକୁ ଏଇଭଳି ଭାବରେ ଅହଙ୍କାର ଆସିଯାଇଥାଏ, ଆମେ ବାସ୍ତବତାକୁ ଭୁଲି ଯାଆନ୍ତି ଆଜ୍ଞା। ବାସ୍ତବରେ ଭଗବାନ ହିଁ ଆମର। ଯେତେବେଳେ ଆମେ ସଂସାରକୁ ଆସିନଥିଲେ, ସେତେବେଳେ ମଧ୍ୟ ଭଗବାନ ଆମର ଥିଲେ ଏବଂ ଆମେ ମରିଯିବା ପରେ ମଧ୍ୟ ଭଗବାନ ଆମର ହୋଇ ରହିବେ। ଏ ସଂସାର ପୂର୍ବରୁ ମଧ୍ୟ ଆମର ହୋଇନଥିଲା, ପରେ ମଧ୍ୟ ଆମର ହୋଇ ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଆମଠାରୁ ପ୍ରତିକ୍ଷଣ ବିଯୁକ୍ତ ହୋଇଛି ଆଜ୍ଞା। ବୟସ ମଧ୍ୟ ବିତି ଯାଉଛି, ଶରୀର ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛି ଏବଂ କଳିଯୁଗ ମଧ୍ୟ ସମାପ୍ତ ହେଉଛି। ଆପଣଙ୍କର ସହିତ ସଂସାରର ଆଦୌ ସମ୍ବନ୍ଧ ନାହିଁ। ଏହା କଥାକୁ ଆପଣ ସ୍ମୃତି ପଟରେ ରଖନ୍ତୁ ଆଜ୍ଞା। ରଖିବା ଦ୍ୱାରା ପ୍ରଭୁଙ୍କର ଭାବ ହିଁ ବଢ଼ିଥାଏ। ମୁଁ ବହୁତ ଥର, ପ୍ରଭୁ ନିଜେ କହୁଛନ୍ତି ଆଜ୍ଞା, ପ୍ରଭୁ ବହୁତ ଥର ଆମକୁ ବୁଝେଇଛନ୍ତି, ପୁଣି ଏବେ ମଧ୍ୟ ବୁଝାଉଛନ୍ତି ପ୍ରଭୁ କୌଣସି ନା କୌଣସି ଉପାୟରେ। କିପରି ଭାବରେ? ଯେପରି ଭାବରେ ବାଲ୍ୟ ଅବସ୍ଥାରେ ଆପଣ ନିଜକୁ ବାଳକ ବୋଲି କହୁଥିଲେ, ମାତ୍ର ଏବେ ଆପଣ ନିଜକୁ ଆଉ ବାଳକ ବୋଲି କହୁନାହାନ୍ତି। ତେବେ ଆପଣ କହିପାରିବେ କି ଯେଉଁଦିନ ଆପଣ ବାଲ୍ୟ ଅବସ୍ଥାକୁ, କେଉଁଦିନ ଆପଣ ବାଲ୍ୟ ଅବସ୍ଥାକୁ ଛାଡ଼ିଲେ କହିପାରିବେ? ପ୍ରକୃତରେ ଆପଣ ତାହାକୁ ଛାଡ଼ି ନାହାନ୍ତି, ବରଂ ତାହା ଆପେ ଆପେ ଛାଡ଼ି ଚାଲି ଯାଇଛି। ଯଦି ବାଲ୍ୟ ଅବସ୍ଥା ଛାଡ଼ି ଚାଲିଗଲା, ତେବେ କ'ଣ ଯୁବକ ଅବସ୍ଥା ଆଉ ବୃଦ୍ଧାବସ୍ଥା ଛାଡ଼ିଯିବ ନାହିଁ? ଏହା ତ ଏକ ପରମ୍ପରା, ତା ନିରନ୍ତର ଛାଡ଼ି ଚାଲିଯିବ ଆଜ୍ଞା। ଇଏ ରହିନାହିଁ, କେହି ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କାଳ ଆସିଲେ ଆଜ୍ଞା କେହି ରହିବେ ନାହିଁ ଆଜ୍ଞା, କେହି ରହିବେ ନାହିଁ। ସେଥିପାଇଁ କୁହାଯାଇଛି, କାଳର ବଶ ଏ ଜଗତ, ପ୍ରାଣୀଏ କାଳ ର ଆୟତ। ପ୍ରାଣୀ ହେ କାଳର ଆୟତ ଅଛନ୍ତି ଆଜ୍ଞା। ସେଥିପାଇଁ କାଳ ନିଶ୍ଚିତ ଭାବରେ ଆସିବ, ସେତେବେଳେ ଛାଡ଼ି ଚାଲିଯିବ। ବାସ୍ତବରେ ତାହା ସତ୍ୟ ସମ୍ବନ୍ଧ ନାହିଁ, ଆପଣ କେବଳ ସମ୍ବନ୍ଧ ମାନୁଛନ୍ତି ମାତ୍ର। ଭଗବାନଙ୍କର ସହିତ ଆପଣ ସମ୍ବନ୍ଧ ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି, ପରେ ମଧ୍ୟ ରହିବ। ଏ ସମ୍ବନ୍ଧ କେବେ ଛିନ୍ନ ହୋଇପାରିବ ନାହିଁ। ଦୁଷ୍କର୍ମ କାରଣରୁ ହୁଏତ 84 ଲକ୍ଷ ଯୋନିକୁ ଯିବାକୁ ପଡ଼େ।
ନରକକୁ ଯିବାକୁ ପଡ଼େ, ତଥାପି ଆପଣ ଭଗବାନଙ୍କ ଠାରୁ ପୃଥକ ହୋଇପାରିବେ ନାହିଁ। ହଁ, ଭଗବାନ ଆପଣଙ୍କ ଠାରୁ ପୃଥକ ହୋଇପାରିବେ ନାହିଁ ମଧ୍ୟ। ଭଗବାନଙ୍କର ସହିତ ଥିବା ଏ ନିତ୍ୟ ସମ୍ବନ୍ଧକୁ ତ ଆପଣ ପାଶୋରି ଦେଲେ। ଏବେ ସଂସାର ସହିତ ସମ୍ବନ୍ଧ ସ୍ୱୀକାର କରି ଭଗବାନ ନାମ ଜପ କରୁଛନ୍ତି। ଏହି କାରଣରୁ ଭଗବାନ ବାରମ୍ବାର ପ୍ରଭାବ ପରିଲକ୍ଷିତ ହେଉନାହିଁ। କୁଟୁମ୍ବ ସହିତ ସମ୍ବନ୍ଧ ନଦୀ ବା ନାବ ସହିତ ସଂସାର ଭଳି ଆଜ୍ଞା। ନଦୀର ଏକୂଳରେ ସମସ୍ତେ ସାଙ୍ଗ ହୋଇ ନୌକାରେ ବସନ୍ତି ଏବଂ ସେ କୂଳରେ ପହଞ୍ଚିଲେ ସମସ୍ତେ ନିଜ ନିଜ ବାଟ ଦେଖନ୍ତି ଆଜ୍ଞା, ନିଜ ନିଜ ବାଟ। ନଦୀ ପାର ହେବା ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ସମ୍ବନ୍ଧ ଥାଏ। କୁଟୁମ୍ବ ସହିତ ସମ୍ବନ୍ଧ ଠିକ୍ ସେହିପରି କୁହାଯାଇପାରେ, ଯାହାକି ପରବର୍ତ୍ତୀ ସମୟରେ ଛିନ୍ନ ହୋଇଯିବ। ଏହା ବିରାଟ ସତ୍ୟ। ଆପଣ ଏ କଥା ସ୍ୱୀକାର କରିଦେଲେ ଯେ ମୁଁ ଶରୀର ଓ ସଂସାର ନୁହେଁ ଏବଂ ଶରୀର ଓ ସଂସାର ମୋର ନୁହେଁ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ମୁଁ ମୋ ପ୍ରଭୁଙ୍କର ନାମ ସ୍ମରଣ କରିବି, ତେବେ ଭଗବାନ ଆପଣଙ୍କର ଆଡ଼କୁ କୃପା ଦୃଷ୍ଟିରେ ନ ଦେଖି ରହିପାରିବେ ନାହିଁ। ଆପଣ ଗୋଟିଏ ଚିଲେଇକି କହିବେ, ସିଏ ହେଉଛି ମୋର, ମୁଁ ତାର, ବାରମ୍ବାର ବାରମ୍ବାର କହିବେ, ସେ ଆପଣଙ୍କୁ ଦେଖିବେନି କିଏ ଇଏ କହୁଛି, ମୁଁ ମୋର, ଇଏ ମୁଁ ତାଙ୍କର, ସିଏ ହେଉଛି ମୋର, ଦେଖିବନି? ନିଶ୍ଚିତ ଭାବରେ ଦେଖିବ। ସେଭଳି ଭାବରେ ପ୍ରଭୁଙ୍କର ଆଡ଼କୁ ସଦା ସର୍ବଦା ପ୍ରଭୁ ମହାପ୍ରଭୁ ହେ କରୁଣାର ବାରିଧି କରୁଣା ସିନ୍ଧୁ ଚକାନୟନ, ତୁମ୍ଭେ ହେଉଛ ମୋର, ମୁଁ ହେଉଛି ଆପଣଙ୍କର ମଣିମା। ହେ ଦୀନବନ୍ଧୁ, ହେ ପତିତ ପାବନ କରୁଣା ସିନ୍ଧୁ, ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଏ ଭାବକୁ ଯେତେବେଳେ କହିବେ ନା ବାରମ୍ବାର ବାରମ୍ବାର, ମହାପ୍ରଭୁ ତାଙ୍କର ନିଶ୍ଚିତ ଭାବରେ ତେରେଛି ଚାହାଣୀରେ ଆପଣଙ୍କୁ ଥରେ ଚାହିଁବେ, କିଏ ସିଏ ଏଭଳି ଭାବରେ କହୁଛି। ଆଉ ଏଭଳି ଭାବରେ କହୁଥିବା ଲୋକ ଆଜ୍ଞା ଦିନେ ନା ଦିନେ ସେ ମହାପ୍ରଭୁଙ୍କୁ ପାଇ ଯାଇଥାଏ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆପଣ କହି ଚାଲନ୍ତୁ, ବାରମ୍ବାର ଅଭ୍ୟାସ କରି ଚାଲନ୍ତୁ। ଯେପରି ଭାବରେ ଅଭ୍ୟାସ କରିଥିବା ଦ୍ୱାରା ଆପଣ ଆଜି କଥା କହି କହି ଘରର କାମ କରିଦେଉଛନ୍ତି, ଅଭ୍ୟାସ ହେଇଯାଇଛି। ଆପଣ ଯେଉଁ କଥା ଅଭ୍ୟାସ ହେଇନଥିବ ସେ କଥା, ଏ ମୋତେ ଡିଷ୍ଟର୍ବ କରନି, ମୁଁ ଏଇ କାର୍ଯ୍ୟ କରୁଛି, କାହିଁକି କହୁଛନ୍ତି? ସେ କାର୍ଯ୍ୟରେ ଆପଣ ନିପୁଣତା ହେଇନାହାନ୍ତି। ଯେତେବେଳେ ନିପୁଣତା ହେଇଯିବେ, ହଁ ତୁ କହି ଚାଲ, ମୁଁ ଶୁଣୁଛି, ମୁଁ କରୁଛି, ସେଭଳି ଭାବରେ ମହାପ୍ରଭୁଙ୍କୁ ଆପଣ କହି ଚାଲନ୍ତୁ ନା, ହେ ଚକାନୟନ ଗରୁଡ଼ଗାମୀ ମଧୁସୂଦନ, ହେ କାଳିଆର ସୁନା, ଡାକି ଚାଲନ୍ତୁ ନା, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଶୁଣିବେ ଆଜ୍ଞା। ଭଗବାନ ହୋଇ ଭଗବାନଙ୍କର ନାମ ଜପ କରନ୍ତୁ। ହୋହି ରାମ କୋ ନାମ ଜପୁ। ପିଲା ମା ସହିତ ଯେତେ ଘନିଷ୍ଠ ସମ୍ବନ୍ଧ ରଖେ, ମା ସେତେ ଶୀଘ୍ର ତା ନିକଟରେ ପହଞ୍ଚେ। ପିଲା ତାହା ରାହା ଧରି କାନ୍ଦିଲେ, ଯଦି ପିଲା ରାହା ଧରି କାନ୍ଦିବେ ତାହେଲେ ମା ବଡ଼ ଝିଅକୁ କହେ, ଝିଅ ଭାଇକୁ ଟିକେ ତୁନି କରିଦେ, ତାକୁ ବୁଝାଇ ଦେ। ସେ ଆସି ଭାଇକୁ ଝୁମୁକା ଧରିକି ଧରାଇ ଦିଏ, କିନ୍ତୁ ସେ ତାହା ଫୋପାଡ଼ି ଦିଏ। ଭଉଣୀ ମିଠେଇ ଦେଲେ ତାହା ମଧ୍ୟ ଫୋପାଡ଼ି ଦିଏ। ଭଉଣୀ କୋଳକୁ ନେଇ ସେ ତାକୁ ସମ୍ପୂର୍ଣ୍ଣ ଭାବରେ କୋଳକୁ ମଧ୍ୟ ନେଲେ ଗୋଇଠା ମାରେ ଏବଂ ମା ମା କହି ଡାକ ଛାଡ଼େ। ଯେତେବେଳେ ମାକୁ ବାଧ୍ୟ ହୋଇ ତା ପାଖକୁ ଆସିବାକୁ ପଡ଼େ ଆଜ୍ଞା। ସେଇଭଳି ଭାବରେ ଆଜ୍ଞା ଆମକୁ ଖେଳଣା ଦେଖାଯାଉଛି, ଏ ସଂସାର ରୂପକ ଖେଳଣା ଆମକୁ ଦେଖାଯାଉଛି, ଲୋଭ ମୋହ ମାୟା ମାଶ୍ଚର୍ଯ୍ୟ।
ଯେତେବେଳେ ମା ବାଧ୍ୟ ହୋଇ ତା ପାଖକୁ ଆସିବାକୁ ପଡ଼େ। ଯଦି ସେ ଝୁମୁକା ଖୁସି, ଯଦି ସେ ଝୁମୁକାରେ ଖୁସି ହୋଇଯାଇଥାନ୍ତା ଅଥବା ଭଉଣୀ କୋଳକୁ ଯାଇ ଖୁସି ହୋଇଯାଇଥାନ୍ତା, ତେବେ ମା ଆଉ ତା ପାଖକୁ ଆସନ୍ତା ନାହିଁ। ସେଇଭଳି ଭାବରେ ଆମକୁ ହେଇଛି ଆଜ୍ଞା। ଆମେ ସାଧାରଣ ବସ୍ତୁ ପାଇ ମହାପ୍ରଭୁଙ୍କୁ ଭୁଲିଗଲେ, ମହାପ୍ରଭୁ ଆଉ କିପରି ଭାବରେ ଆସିବେ? ଆମର ତାରି ଭିତରେ ମଜିଗଲେ। ଝୁମକା ବାଜୁଛି, ତାକୁ ଆମେ ବଜେଇ ଚାଲିଲେ, ବଜେଇ ଚାଲିଲେ, ବଜେଇ ଚାଲିଲେ ଆଜ୍ଞା। ମା କହିଲେ, ହଁ, ପୁଅଟେ ଖେଳୁଛି, କ'ଣ ଅଛି, ମୁଁ କାହିଁକି ଯିବି? ନିଶ୍ଚିତ ଭାବରେ ମହାପ୍ରଭୁ ଆସିବେ। ସେଇଭଳି ଭାବରେ ଆମକୁ ହେଇଛି ଆଜ୍ଞା। ଭଉଣୀ କୋଳରେ କ'ଣ ମାର କ୍ଷୀର ମିଳିବ ନା ମାର ସ୍ନେହ ମିଳିବ? କଦାପି ମିଳିବ ନାହିଁ। ଏ ସଂସାର ଭିତରେ ମହାପ୍ରଭୁଙ୍କର ସ୍ନେହ ମଧ୍ୟ ମିଳିବ ନାହିଁ। ଏହି ରୂପେ ନାନା ଜପ କରୁଥିବା ବ୍ୟକ୍ତିଙ୍କୁ ସମାଜରେ ଆଦର ମିଳେ ଯେ ବା ଏ ଜଣେ ଭଲ ଭକ୍ତ ଭଜନ କରୁଛି, ବାସ୍ ଏଥର ଝୁମକା ବଜାଉଥାଅ। ଝୁମକା ଭଳି ଲୋକେ ଆଦର ଓ ସମ୍ମାନ କରୁଛନ୍ତି, ଦଣ୍ଡବତ କରୁଛନ୍ତି, ପୂଜା କରୁଛନ୍ତି, ପ୍ରଶଂସା କରୁଛନ୍ତି ଯେ ଜଣେ ଭାରି ଭଲ ମହାତ୍ମା। ଏହା ହିଁ ମାୟା ରୂପୀ ଭଉଣୀ, ହେଉଛି ମାୟା ରୂପକ ଭଉଣୀ। ଏବଂ ଏ ଆସି ନିଜ କୋଳକୁ ନିଏ ଆଜ୍ଞା, ମାୟା ରୂପକ କୋଳକୁ ନେଇଯାଏ। ପତିତପାବନଙ୍କୁ ଆପଣ ଦେଖୁଛନ୍ତି, ଆନନ୍ଦ ବଜାରର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦେଖିଲେ ନିଶ୍ଚିତ ଭାବରେ ସବୁ ମାୟା କାଟି ଦିଅନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଭକ୍ତଟିଏ କୁହେ, ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ ମହାବାହୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ ମହାବାହୁ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ଇଏ ସବୁ ବନ୍ଧନକୁ ମହାପ୍ରଭୁ କାଟି ଦିଅନ୍ତୁ। ମହାପ୍ରଭୁ ନ କାଟିବା ପର୍ଯ୍ୟନ୍ତ ଗୋଟିଏ ଅଖା ଭିତରେ ସିଲେ ହେଇକି ରହିଥିବା ଦ୍ରବ୍ୟମାନଙ୍କୁ ଆପଣ ଯେପରି ଭାବରେ ଦେଖିବେ ନାହିଁ, କଟା ନ ହେବା ପର୍ଯ୍ୟନ୍ତ, ଏ ସଂସାର ଚକ୍ରରେ ଥିବା ମାୟାକୁ ନ କାଟିବା ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଭଲ ଭାବରେ ପ୍ରେମ ରୂପକ ଦୃଷ୍ଟିରେ, ଭକ୍ତି ରୂପକ ଦୃଷ୍ଟିରେ ଦେଖିପାରିବେନି ଆଜ୍ଞା। ସେଥିପାଇଁ ଏ ମାୟା ମୋହିତ ସମସ୍ତ ପ୍ରକାରକୁ ଆପଣଙ୍କୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁଠୁ ଭଲ କଥା ହେଲା ଭଗବାନଙ୍କ ଠାରୁ ମଧ୍ୟ କିଛି ପାଇବା ଆଶାରେ ନାମ ଜପ କରିବା ଠିକ ନୁହେଁ ଆଜ୍ଞା। କିଛି ପାଇବା, ପାପ ନାଶ କରିବା ପାଇଁ ମଧ୍ୟ ନାମ ଜପ କରିବା ଠିକ ନୁହଁ। ହେଉଛି ମୋହ ପାଇବା ପାଇଁ। ଭଗବାନ ଆମକୁ ଯେପରି ସ୍ୱୀକାର କରିବେ, ଆମେ ଯେପରି କେବଳ ଭଗବାନଙ୍କର ହୋଇବା ଏବଂ ଭଗବାନଙ୍କୁ କଦାପି ଭୁଲି ନ ଯିବା, ସେଥିପାଇଁ ନାମ ଜପ କରିବା ଉଚିତ। ନାମ ତାହେଲେ ଜପ କରିବା କ'ଣ ପାଇଁ? ସେଥିପାଇଁ ଜଣେ ଭକ୍ତ କୁହନ୍ତି, ଦିବି ଦିବି ବା ଭୁଲି ଭୁବି ବା ମମାସ୍ତୁ ବାସୁ ନରକେ ବା ନରକାନ୍ତେ ପ୍ରକାରକମ୍ ଅବଧି ତରଣା ସାଧୁ ତରଣୁ ତେ ମରଣାପି ୟନ୍ତାମି। ହେ ନରକାସୁର ବିନାଶ ପ୍ରଭୁ, ଆପଣ ମୋତେ ସ୍ୱର୍ଗରେ ରଖନ୍ତୁ, ପୃଥିବୀରେ ରଖନ୍ତୁ ବା ନରକରେ ରଖନ୍ତୁ, ସେଥିପାଇଁ ମୁଁ ମନା କରୁନାହିଁ। ମୋର ଏତିକି ମାଗୁଣି ଯେ ଶରତ ଋତୁରେ ପ୍ରସ୍ଫୁଟିତ ପଦ୍ମର ଶୋଭାକୁ ହରଣ କରୁଥିବା ଆପଣଙ୍କର ଚରଣକୁ ମୁଁ ମୃତ୍ୟୁ ଅବସ୍ଥାରେ ଯେପରି ଭୁଲି ନଯାଏ, ମୋର ସବୁବେଳେ ଆପଣଙ୍କର ଚରଣ ସ୍ମରଣ ହେଉଥାଉ। ମର୍ଜନ୍ମ ଫଳମିଦಂ ମଧୁକୈଟଭ ଭାରେ ତତ୍ପାର୍ଥୟେତ ମଦ୍ୟଗ୍ରହ ଏଷ ଏବ ତ୍ୱଦ୍ଭୂତ୍ୟ ଭୃତ୍ୟ ପରିଚାର କୃତ୍ୟ ଭୃତ୍ୟಂ ଭୃତସ୍ୟ ଭୃତ୍ୟ ଏତି ମାಂ ସ୍ମର ଲୋକନାଥ। ଗର୍ଗ ସଂହିତାରେ ଅଶ୍ୱମେଧ କଥାରେ ରଖାଯାଇଛି, ହେ ମଧୁକୈଟବ ବିନାଶକାରୀ, ମୋ ଜନ୍ମର ଫଳ ମଧ୍ୟ ଏତିକି, ମୋ ପ୍ରାର୍ଥନା ମଧ୍ୟ ଏତିକି, ଏବଂ ଏହା ହିଁ ମୁଁ ଆପଣଙ୍କର କୃପା ମନେ କରୁଛି ଯେ ଆପଣ ଆପଣଙ୍କର ଦାସର ଦାସ, ସେଇ ଦାସର ଦାସ ଦାସର ଏବଂ ତାହାର ଦାସର ଦାସ, ତାହା ମଧ୍ୟରେ ଦାସ, ଏହି ରୂପରେ ଦାସ ପରମ୍ପରାରେ ସପ୍ତ ସ୍ଥାନରେ ମଧ୍ୟ ମୋତେ ଟିକେ ମନେ ପକାଉଥାନ୍ତୁ, ସଦାସର୍ବଦା ମୋତେ ଟିକେ ମନେ ପକାଉଥାନ୍ତୁ। ଗୋଟିଏ ମାର୍ମିକ କଥା ଦିଗକୁ ଧ୍ୟାନ କରନ୍ତୁ ଆଜ୍ଞା, ଭଗବାନଙ୍କର ଠାରୁ ଆମେ କିଛି ନେବା ନାହିଁ। ଭଗବାନ କୃପା ପରବଶ ହୋଇ ଆମକୁ ମାନବ ଶରୀର ଦେଇଛନ୍ତି, ଆଉ ଅଧିକ କ'ଣ ତାଙ୍କଠାରୁ ଆଶା କରିବା? ଯେଉଁ କଥା ରାମଚରିତ ମାନସରେ ଉତ୍ତରକାଣ୍ଡରେ ଲେଖାଯାଇଛି ଆଜ୍ଞା, କବହୁ କକାରୀ କରୁଣା ନର ଦେହି ଦେଇ ସତନୁ ତେହୁ ସନେହି। ଆମକୁ ପ୍ରଭୁ କୃପାରେ ଉଣା କରିନାହାନ୍ତି, କାହାକୁ ମଧ୍ୟ ଉଣା କରିନାହାନ୍ତି ଆଜ୍ଞା। ସେ ଆମକୁ ଏ ଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି, ତତ୍ସହିତ ଯାହା କିଛି ପରମାର୍ଥ ଅଭିରୁଚି ଉତ୍ପନ୍ନ ହୋଇଛି ତାହା ମଧ୍ୟ କୌଣସି ସାଧନ କଥା ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ମନୁଷ୍ୟଙ୍କ ହୃଦୟରେ ମଧ୍ୟ ଭଗବାନ ପ୍ରତି ଅଭିରୁଚି ନାହିଁ, କିନ୍ତୁ ସେଇ ଅଭିରୁଚି ଆମ୍ଭମାନଙ୍କର ଠାରେ ଉତ୍ପନ୍ନ ହୋଇଛି। ଏହା ଅତି ହେଉଛି ଭଗବାନଙ୍କର, ଏହା ସୌଭାଗ୍ୟର କଥା। ଭଗବାନ ବିଚାରରେ ସବୁଠାରୁ ଦୁର୍ଲଭ ଓ ଶ୍ରେଷ୍ଠ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ। ଭଗବାନ କହିଛନ୍ତି ଭାଗବତରେ, ସାଧବୋ ହୃଦୟಂ ମହ୍ୟಂ ସାଧୂନାಂ ହୃଦୟಂ ତୋହ ମଦନ୍ୟେତତେ ନ ଜାନାନ୍ତି ନାହಂ ଭକ୍ଷ୍ୟେବ ମହାଗତି। ସାଧୁମାନେ ମୋ ହୃଦୟରେ ହୃଦୟ ଏବଂ ମୁଁ ସାଧୁଙ୍କର ହୃଦୟ। ସେମାନେ ମୋ ବିନା ଅନ୍ୟ କିଛି ଜାଣନ୍ତି ନାହିଁ ଏବଂ ମୁଁ ସେମାନଙ୍କର ବିନା ଅନ୍ୟ କିଛି ଜାଣେ ନାହିଁ। ସେଥିପାଇଁ ଭଗବାନ ଏତାଦୃଶ ପ୍ରିୟ ହୋଇଥିବା ସାଧୁମାନଙ୍କର ବାଣୀ, ସେମାନଙ୍କର ସଙ୍ଗ, ସେମାନଙ୍କର ରଚିତ ଗାଥା ଆମକୁ ଉପଲବ୍ଧ ହେବା ଭଗବାନ ଆମ ପ୍ରତି କିଛି କମ କୃପା ନୁହେଁ। ହନୁମାନ ଚାଲିସାରେ ବିଭୀଷଣ ସହିତ ଭେଟ ହେଲେ। ହନୁମାନ ଲଙ୍କାରେ ବିଭୀଷଣ ସହିତ ଭେଟ ହେଲେ। ସେଠାରେ ବିଭୀଷଣ ତାଙ୍କୁ କ'ଣ କହିଲେ ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ, ଶୁଣିଛନ୍ତି ଅନେକ ଥର। ଆବହୁ ଆବ ମୋହି ଭା ଭରସୋ ହନୁମନ୍ତା, ଆବହୁ ଆବ ମୋହି, ଆବ ମୋହି ଭା ଭରସୁ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। ବିନୁ କୃପାର, ପ୍ରଭୁଙ୍କର କୃପା ବିନା ସନ୍ଥ ମଧ୍ୟ ମିଳିବେ ନାହିଁ। ଭକ୍ତଙ୍କର କଥା ଅଲଗା କଥା ଆଜ୍ଞା, କାହିଁକିନା ସନ୍ଥ ହେଉଛନ୍ତି ଭକ୍ତ। ସେଥିପାଇଁ ଅବମୋହି ଭା ଭରସୁ ହନୁମନ୍ତା, ହେ ହନୁମାନ, ଏବେ ମୋର ଭରସା ଆସିଗଲା ଯେ ଭଗବାନ ମୋ ଉପରେ କୃପା କରିବେ। କାହିଁକି ନା ଆପଣ ଭେଟ ହୋଇଯିବାରୁ ଜଣାପଡ଼େ ଯେ ଭଗବାନ ମଧ୍ୟ ଭେଟ ହେବେ। ପ୍ରଭୁଙ୍କର କଥା ଆପଣ ଯେହେତୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଆପଣଙ୍କର ଭେଟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଭଗବାନ ତାଙ୍କ ବିଚାର ଦୃଷ୍ଟିରୁ ଅତି ଶ୍ରେଷ୍ଠ ଜିନିଷ ଆପଣଙ୍କୁ ଦେଇଛନ୍ତି, ତଥାପି ଆପଣମାନେ ଭଗବାନଙ୍କୁ ମାଗୁଛନ୍ତି ଯେ ଅମୁକ ଦିଅ, ସମୁକ ଦିଅ। ଭଗବାନଙ୍କୁ କ'ଣ ମାଗିବା କଥା ଆଜ୍ଞା ଆପଣ ଜାଣିପାରୁନାହାନ୍ତି। ଆପଣ ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ବସ୍ତୁତ ଅମୂଲ୍ୟ ମଧ୍ୟ, ଯେଉଁ ମୂଲ୍ୟହୀନ ଏ ମାନବ ଶରୀର ଆଜ୍ଞା ଆପଣମାନେ ପ୍ରାପ୍ତି ହେଇଛନ୍ତି। ଏ ମାନବ ଶରୀରକୁ ପ୍ରାପ୍ତି ହେବା ସହିତ ଆମକୁ ଅନେକ ଦୁର୍ଲଭ ବସ୍ତୁ ଆପେ ଆପେ ପ୍ରାପ୍ତି ହେଇଯାଇଥାଏ। ନାମ ଜପ କରିବା, ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ଶ୍ରବଣ କରିବା, ସତ୍ସଙ୍ଗ କରିବା, ଏ ହେଉଛି ଆମକୁ ସମ୍ପୂର୍ଣ୍ଣ ଭାବରେ ଏ ଜୀବନ ଚକ୍ରରୁ ବା ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ୟ ସଂସାରେ ଖଳୁ ଦୁସ୍ତରେ ବିଷୟାପାରେ ପାହି ମୁରାରେ, ଏ ସମସ୍ତ ପ୍ରକାରର ଜୀବନ ଚକ୍ରରୁ ଆମକୁ ଉଦ୍ଧାର କରିବାର ଉପାୟ ହେଉଛି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ। ସେଥିପାଇଁ ମହାପ୍ରଭୁଙ୍କର ଏ ଅବଦାନ ଆମ ଉପରେ ମନୁଷ୍ୟ ଜନ୍ମ ପ୍ରାପ୍ତି କରାଇଛନ୍ତି। ତା ସହିତ ଏ ଭାରତ ବର୍ଷରେ ପୁଣି ମହାପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିପାରୁଛନ୍ତି। ଆପଣ ତ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କର ଦର୍ଶନ ସହିତ ସେ ହରିନାମ ସଂକୀର୍ତ୍ତନର ଦୃଶ୍ୟ। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ସେ ମହାପ୍ରଭୁଙ୍କର ତତ୍ତ୍ୱକୁ ଶ୍ରବଣ କରିବା ଆଉ ଅପେକ୍ଷା କରିବା ମହାପ୍ରଭୁଙ୍କର ସେହି ସନ୍ଧ୍ୟା ଆଳତୀର ମୁହୂର୍ତ୍ତ ଆଉ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।